31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ତାଲିକାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ମାସକ ଭିତରେ ନିୟମାବଳୀ ଅନୁସାରେ ସାନି ମନୋନୟନ ତାଲିକା ଘୋଷଣା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ରିମେକ୍ କରାଯାଇଥିବା ନେଇ ଦୁଇ ଓଡ଼ିଆ ଚଳଚ୍ଚିତ୍ର ଖୁସି ଏବଂ ଗୋଲମାଲ ଲଭ୍କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋରିଆ ଫିଲ୍ମର ରିମେକ୍ ଖୁସି ଏବଂ ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶକ ବବି ଇସଲାମଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଯେଉଁଭଳି ଢଙ୍ଗରେ ନିର୍ଦ୍ଦିଷ୍ଟ ଚଳଚ୍ଚିତ୍ରଗୁଡ଼ିକୁ ଚୟନ କରାଯାଇ ମର୍ଯ୍ୟାଦାଜନକ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ବିଜେତା ଭାବରେ ଘୋଷଣା କରାଗଲା, ତାହା ଅତ୍ୟନ୍ତ ଲଜ୍ଜାର ବିଷୟ ବୋଲି ପ୍ରକାଶିତ ରାୟରେ ଉଲ୍ଲେଖ କରାଯାଇଛି। ଓଡ଼ିଆ ସିନେମା ଏବଂ କଳାକାର ଗୋଷ୍ଠୀ ପାଇଁ ଏହା ଚିନ୍ତାର ପ୍ରସଙ୍ଗ। ଓଡ଼ିଆ ସିନେ ସଂସ୍କୃତିରେ ମୌଳିକତା ଉପରେ ହାଇକୋର୍ଟ ଗୁରୁତ୍ୱାରୋପ କରିଛନ୍ତି। ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା କରାଯାଇଥିବା ତାଲିକାକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ମାସକ ଭିତରେ ନିୟମାବଳୀ ଅନୁସାରେ ସାନି ମନୋନୟନ ତାଲିକା ଘୋଷଣା କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ରିମେକ୍ ହୋଇଥିବା ଦୁଇ ଓଡ଼ିଆ ଚଳଚ୍ଚିତ୍ର ଖୁସି ଏବଂ ଗୋଲମାଲ ଲଭ୍କୁ କୌଣସି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି। କୋରିଆ ଫିଲ୍ମର ରିମେକ୍ ଖୁସି ଏବଂ ପଞ୍ଜାବୀ ଫିଲ୍ମର ରିମେକ୍ ଗୋଲମାଲ ଲଭ୍। ଜଷ୍ଟିସ୍ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶକ ବବି ଇସଲାମଙ୍କ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ଆମ ସହିତ ଫିଲ୍ମ ନିର୍ମାତା ଶ୍ରୀଯୁକ୍ତ ନବକିଶୋର ଦାସ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର କେଉଁ ସବୁ ଫିଲ୍ମକୁ ଦିଆଯିବା ଉଚିତ, ଜଣେ ଫିଲ୍ମ ନିର୍ମାତା ହିସାବରେ ଆପଣଙ୍କର କ'ଣ ମତାମତ ରହିବ?
ଆଜ୍ଞା ଦେଖନ୍ତୁ, ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ କୋଶ୍ଚିନ୍। କାହାକୁ ଦିଆଯିବା କଥା, ସେଥିପାଇଁ ଆପଣଙ୍କ ଯୋଉମାନେ ଆମର ମାନେ ଅନରେବଲ ଜୁରିଜ ରହିଲେ, ଏଇଟା ସେମାନେ ଡିସାଇଡ କରିବାଟା ଠିକ। କାହାକୁ ଦିଆଯିବ ଏଇଟା ଆମେ କହିବାଟା ମୋ ମତରେ ଠିକ ନୁହେଁ।
ସେ ଫିଲ୍ମର ରିମେକ୍ ହେଉଛି, ସେ ରିମେକ୍ ଫିଲ୍ମ ଗୁଡ଼ିକୁ ପୁରସ୍କାର ଦିଆଯିବାକୁ ନେଇ ଆପଣଙ୍କର ବ୍ୟକ୍ତିଗତ ମତ କ'ଣ ରହିବ ଜଣେ ଫିଲ୍ମ ନିର୍ମାତା ହିସାବରେ?
ଆଜ୍ଞା, ରିମେକ୍ ଫିଲ୍ମକୁ ତ ଦିଆଯିବା କଥା ନୁହେଁ। ରିମେକ୍ ଫିଲ୍ମକୁ ଦିଆଯିବା କଥା ନୁହେଁ। ଯୋଉଟା ଓରିଜିନାଲ ଷ୍ଟୋରି ଥିବ। ଓରିଜିନାଲ ଷ୍ଟୋରି କଣ ଆଜ୍ଞା ଆମର ଅଭାବ ଅଛି କି? ତାହା ତ ନାହିଁ। ରିମେକ୍ ଫିଲ୍ମକୁ କେବେ ବି ଦବା କଥା ନୁହେଁ।
ଓକେ, ଯେଉଁ ଦୁଇଟି ଫିଲ୍ମର ନାଁ ଆସୁଛି ଶ୍ରୀଯୁକ୍ତ ଦାସ, ଖୁସି ଏବଂ ଗୋଲମାଲ ଲଭ୍, ଏଇ ଦୁଇଟି ଫିଲ୍ମକୁ ନେଇ ଆପଣଙ୍କର ମତ କ'ଣ? କାରଣ ଏହା ରିମେକ୍ ବୋଲି କୁହାଯାଉଛି।
ଦେଖନ୍ତୁ ଆଜ୍ଞା, ସେ ଦୁଇଟା ଯାକ ଫିଲ୍ମ ମୁଁ ଦେଖି ନାହିଁ, ସେଇଥିପାଇଁ ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ଓକେ, କୋର୍ଟ ମଧ୍ୟ କହିଛନ୍ତି ଯେ ଏଭଳି ଫିଲ୍ମକୁ ନିଆଯାଇ ପାରିବ ନାହିଁ, ଦୁଇଟି ଫିଲ୍ମକୁ କୌଣସି ବର୍ଗରେ ପୁରସ୍କାର ଦିଆଯାଇ ପାରିବ ନାହିଁ। ଏନେଇ ପୁଣି ଥରେ କୁହାଯାଇଛି ତାଲିକା ଘୋଷଣା କରିବା ପାଇଁ ମାସକ ଭିତରେ। କୋର୍ଟଙ୍କର ଏଭଳି ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଅନରେବଲ କୋର୍ଟ ତ ସବୁବେଳେ ମାନେ ତାଙ୍କର ଆଇନ ଦୃଷ୍ଟିକୋଣରୁ ଦେଖନ୍ତି, ଆଉ ତାଙ୍କର ମାନେ କୌଣସି ଜଜମେଣ୍ଟ ଉପରେ ମୁଁ ଆପଣଙ୍କର କୌଣସି ମତ ଦେବାକୁ ଚାହୁଁନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ଆଲୋଚନା ପାଇଁ। ଚଳଚ୍ଚିତ୍ର ନିର୍ମାତା ନବକିଶୋର ଦାସ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ମଧ୍ୟ ମତ ରହୁଛି ଯେ କୌଣସି କପି ଫିଲ୍ମକୁ ପୁରସ୍କାର ଦିଆଯିବା ଉଚିତ ନୁହେଁ। କୋର୍ଟ ମଧ୍ୟ ସମାନ ଢଙ୍ଗରେ କୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ ମଧ୍ୟ ସ୍ୱାଗତ କରାଯାଇଛି ଏବଂ ହାଇକୋର୍ଟ 31ତମ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଁ ଘୋଷଣା ହୋଇଥିବା ତାଲିକାକୁ ରଦ୍ଦ କରିଛନ୍ତି ଆଉ ମାସକ ଭିତରେ ନିୟମାବଳୀ ଅନୁସାରେ ସାନି ମନୋନୟନ ତାଲିକା ଘୋଷଣା କରିବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। ଅନ୍ୟ ଭାଷାର ଚଳଚ୍ଚିତ୍ରକୁ ରିମେକ୍ ହୋଇଥିବା ନେଇ ଦୁଇ ଓଡ଼ିଆ ଚଳଚ୍ଚିତ୍ର ଖୁସି ଏବଂ ଗୋଲମାଲ ଲଭ୍କୁ କୌଣସି ବି ବର୍ଗରେ ପୁରସ୍କାର ପାଇଁ ବିଚାରକୁ ନିଆଯିବ ନାହିଁ ବୋଲି ସ୍ପଷ୍ଟ ଭାବରେ କହିଛନ୍ତି କୋର୍ଟ। କୋରିଆ ଫିଲ୍ମର ରିମେକ୍ ଖୁସି ଏବଂ ପଞ୍ଜାବୀ ଫିଲ୍ମର ରିମେକ୍ ହେଉଛି ଗୋଲମାଲ ଲଭ୍। ବବି ଇସଲାମଙ୍କ ଆବେଦନର ଶୁଣାଣି କରି ଏଭଳି ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ।